ନାଁଟି କ'ଣ?
କବିତା ସାହୁ।
ଆପଣଙ୍କ ଘର?
କନ୍ୟାବେଡ଼ା।
ଆଜି ଆମେ ଦେଖିଲୁ ଆପଣ ଏଇ ଜଙ୍ଗଲ ସାରା ବୁଲୁଛନ୍ତି ସମସ୍ତେ, କ'ଣ ପାଇଁ ବୁଲୁଛନ୍ତି?
ଏଇ ମୋ ସ୍ୱାମୀ ନିଖୋଜ ଥିବାରୁ।
କେବେଠୁ?
ଗତ ବୁଧବାର ଦିନ 1 ତାରିଖ, ସେଦିନ 1 ତାରିଖ ଥିଲା।
ଆପଣ କେମିତି ଜାଣିଲେ ଏଇ ଜାଗାରେ ସେ ନିଖୋଜ ହେଇଛନ୍ତି ବୋଲି?
ଆଉ ସେ ଆସିଥିଲେ ସୋମବାର ଦିନ, ଗାଡ଼ି ଏଠି ଥୋଇ ଦେଇକିନି ଗଲେ ଆମ ଜଇଁ ଘରକୁ।
କୁଆଡ଼େ ଆସିଥିଲେ ଯେ ଏଇଠିକି ଆସିଲେ କେମିତି?
ମନ୍ଦିରଗିରି କ'ଣ ପାଇଁ ଆସିଥିଲେ? ଏଠି ତ ଗାଡ଼ି ଦେଖିଲୁ ଯେ ଗାଡ଼ି ଯେତେବେଳେ ଆମ ଜଇଁ ଘରକୁ ଗଲେ, ପଚାରିଲେ ଭାଇ କେମିତି ଏଠି? କହିଲେ ମନ୍ଦିରଗିରି ଗାଡ଼ି ଛାଡ଼ି ଆସିଛି, ମୁଁ ଆପଣ ଯୋଉ ତମ ଘରକୁ ଆସିଛି। ସେଠୁ ଆମେ ତାର ଦିନ ଅନ୍ଧାରୁ ଅନ୍ଧାରୁ ଆମେ ଜଇଁ ଏଇଠିକି ଆଇକିନି ତାକୁ ଗାଡ଼ି ଧରିକିନି ଗଲେ ଘରକୁ। ତାପରେ ବୁଧବାର ଦିନ ପୁଣି ଏଠିକି ସେ ଆସିଛି 4ଟା ବେଳକୁ। ସେ RTO office କହିକିନି କହିଲେ ମୁଁ RTO office ଯାଉଛି। 4ଟା ବେଳକୁ ପଇସା 45,000 ଟଙ୍କା ବି ନେଇକିନି ଆଇଥିଲେ ଗାଡ଼ି କାଜୁଆଲିଟି ଚକା ପାଇଁ। ସେ କିନ୍ତୁ ଘରକୁ ଆଉ ଫେରି ନାହାନ୍ତି।
ଫେରି ନାହାନ୍ତି।
ଯେତେବେଳେ ସନ୍ଧ୍ୟା ହେଇଗଲା, ସେ ଘରକୁ ଆଉ ଫେରି ନାହାନ୍ତି। ତାପରେ ଏମିତି ହେ ମୁଁ ସବୁ ବନ୍ଧୁବାନ୍ଧବ ଘରକୁ ଫୋନ୍ କଲି, କିଛି ଆଉ ଖୋଜ ଖବର ମିଳିଲାନି। ଗୁରୁବାର ଦିନ 2ଟା ବେଳକୁ ଯେତେବେଳେ ଆମ ଜଇଁଙ୍କର ସନ୍ଦେହ ହେଲା ଟିକେ, କହିଲେ ଭାଇ କାଳେ ଯାଇଥିବେ। ସେ ଯେତେବେଳେ ଆଇଲେ ଦେଖିଲେ ଗାଡ଼ି ଠାଣିକେ ହେଲମେଟ୍ ଠାଣିକେ ଅଛି। ତାପରେ ଦେଖିଲେ ଯେ ଆଉ ନାହାନ୍ତି, ଭାଇ ନାହାନ୍ତି। ସେ ମୋତେ ଫୋନ୍ କଲେ, ଭାଉଜ ଭାଇ ଆଉ ନାହାନ୍ତି, ଗାଡ଼ି କିନ୍ତୁ ଅଛି ଠାଣିକେ, ହେଲମେଟ୍ ଠାଣିକେ। ଯେତେବେଳେ ପୁଣି ମୋ ଭାଇ ଟିକେ ଫୋନ୍ କଲି, ମୋ ଭାଇ କି କହିଲି ଭାଇ ଯିବା, ସେ କହିଲେ ନାଇଁ ଯେ ତୁ ଆଇପାରିବୁନି, ମୁଁ ଯାଉଛି ଦେଖିକିନି ଆସେ। ଭାଇ ବି ଆଇଲା ବେଳକୁ ଗାଡ଼ି ଠାଣିକେ ହେଲମେଟ୍ ଠାଣିକେ ଅଛି। ତାପରେ ସେ
ଆପଣ ଯେତେବେଳେ ପୋଲିସକୁ ଅଭିଯୋଗ ଦେଲେ, ପୋଲିସଙ୍କ ପକ୍ଷରୁ ଆପଣଙ୍କୁ କ'ଣ ସୂଚନା ମିଳିଲା?
ପୋଲିସକୁ ଯେତେବେଳେ ଆମେ କହିଲୁ କି ଆମେ ପରିବାର ଲୋକ ଖୋଜୁଛୁ, ଆପଣ ଯାଇକି ଆମକୁ ସହଯୋଗ କରନ୍ତୁ। ପୋଲିସ ବାଲା ଏଇଆ କହିଲେ କି ଆପଣଙ୍କ ପରିବାର ଲୋକ ସହିତ ଯାଇ କ'ଣ ଆମେ ଟୋଟାଲ ଜଙ୍ଗଲ ଖୋଜିବୁ କି? ଆମେ ଆମର କାମ କରିବୁ। ତ ଆମେ ଏଇଠି ପରିବାର ସାରା ଲୋକ ଆସିକି ଖୋଜୁଛୁ, କିନ୍ତୁ ପୋଲିସଙ୍କର ଦେଖା ଦର୍ଶନ ନାହିଁ। ଆମେ ସେଇ କଥା ବି ଏସ୍ପିଙ୍କ ଆଗରେ କହିଥିଲୁ, ତଥାପି ବି ସେ କିଛି ଆକ୍ସନ ନେଉନାହାନ୍ତି।
ପୋଲିସରୁ କିଏ କହିଲେ ଆପଣଙ୍କୁ?
ଆଜ୍ଞା?
ପୋଲିସରୁ କିଏ କହିଲେ?
ମୁଁ ନିଜେ ଯାଇକି ଏଫଆଇଆର କରିଥିଲି ପୋଲିସ କୋର୍ଟରେ।
ନା, ପୋଲିସ।